ଦୀର୍ଘ 24 ବର୍ଷ ପରେ କଂଗ୍ରେସ ନେତୃତ୍ୱ ଅଣଗାନ୍ଧୀ ପରିବାର ହାତକୁ ଯାଇଛି। କଂଗ୍ରେସର ନୂଆ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଗତ 17 ତାରିଖରେ କଂଗ୍ରେସ ସଭାପତି ପାଇଁ ମତଦାନ ଗ୍ରହଣ କରାଯାଇଥିଲା। ଆଜି ଭୋଟ ଗଣତି ହେବା ପରେ କଂଗ୍ରେସ ସଭାପତି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଖଡ଼ଗେ 7897 ଭୋଟ ପାଇଥିବା ବେଳେ ଶଶି ଥରୁର ପାଇଛନ୍ତି 1072 ଖଣ୍ଡ ଭୋଟ। 1960 ମସିହାରେ କଂଗ୍ରେସ ସଭାପତି ଦାୟିତ୍ୱ ତୁଲାଇଥିବା ଏଏସ୍ ରେଡ୍ଡୀଙ୍କ ପରେ କର୍ଣ୍ଣାଟକର ଦ୍ୱିତୀୟ ନେତା ଭାବରେ କଂଗ୍ରେସ ସଭାପତି ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମାନସ। ମାନସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 24 ବର୍ଷ ପରେ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟ ସଭାପତି ହୋଇଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବିପୁଳ ଭୋଟରେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତେବେ କିଛି ରଣନୀତି ବଦଳିବ କି? କଂଗ୍ରେସକୁ ଲୋକମାନେ ଗ୍ରହଣ କରୁନଥିଲେ, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି କଂଗ୍ରେସକୁ ଲୋକ ଗ୍ରହଣ କରିବେ କି? ଲୋକଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ କି? ଏବଂ ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ହେବ 2024ରେ ଏହାର ଏକ ପ୍ରଭାବ ଦେଖିବାକୁ ମିଳିବ କି?
ନିହାତି ଭାବରେ ସୌମ୍ୟା, ଯେତେବେଳେ ଆମେ କଂଗ୍ରେସର କଥା କହୁଛୁ, 137 ବର୍ଷ ପୁରୁଣା କଂଗ୍ରେସ ଦଳ ଆଜି ଷଷ୍ଠ ଥର ପାଇଁ ଜଣେ ଏମିତି ଅଣଗାନ୍ଧୀ ନେତାଙ୍କୁ ପାଇଛି, ଯେଉଁ ନେତାଙ୍କୁ ସବୁଠାରୁ ବରିଷ୍ଠ ନେତା ବୋଲି କୁହାଯାଉଛି। ଏବଂ ଯେତେବେଳେ କି ଅଧ୍ୟକ୍ଷ ପଦ ପାଇଁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟତା ଆସିନଥିଲା ଯେ କିଏ ହେଉଛନ୍ତି, ତା ପୂର୍ବରୁ ରାହୁଲ ଗାନ୍ଧୀ ଗୋଟିଏ ସଭାରେ ସିଧାସଳଖ ଭାବରେ କହିଦେଇଥିଲେ ଯେ ଏବେ ସମସ୍ତ ବ୍ୟବସ୍ଥା ବା ସ୍ଥିତି ଯାହା ରହିଛି କଂଗ୍ରେସର, ଆଗକୁ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ନେବେ। ଏ ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଏବେ ଆସିସାରିଛି। ତଥ୍ୟ ଉପରେ ନଜର ପକାଇବା, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚିତ ହୋଇସାରିଛନ୍ତି। 24 ବର୍ଷ ପରେ କଂଗ୍ରେସକୁ ମିଳିଛି ଅଣଗାନ୍ଧୀ ସଭାପତି। ଖଡ଼ଗେଙ୍କୁ ମିଳିଲା 7897ଟି ଭୋଟ ମିଳିଛି ତାଙ୍କୁ। ଅନ୍ୟପଟେ ଯେତେବେଳେ ଆମେ ଶଶି ଥରୁରଙ୍କର କଥା କହିବା, ଶଶି ଥରୁରଙ୍କ ସପକ୍ଷରେ 1072ଟି ଭୋଟ ଯାଇଛି। ଅନ୍ୟପଟେ 400ରୁ ଅଧିକ ଭୋଟ ଯଦି ଆମେ କହିବା ଖାରଜ ହୋଇଛି ବୋଲି କୁହାଯାଇପାରେ। ମୋଟ 9385ଟି ଭୋଟିଂ ହୋଇଥିଲା ଏବଂ ଏହାରି ମଧ୍ୟରେ ସର୍ବାଧିକ ଭୋଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଖାତାକୁ ଯାଇଛି ଏବଂ ଶଶି ଥରୁରଙ୍କ ଖାତାକୁ 1072ଟି ହିଁ ଭୋଟ ଯାଇଛି। ଏହାରି ମଧ୍ୟରେ ସମସ୍ତେ ନିଜ ନିଜର ମତ ରଖି ସାରିଲେଣି। ପ୍ରଥମେ ଶଶି ଥରୁର ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ
ये जिम्मेदारी है। इतना बड़ा चुनाव हुआ है, सारी बातें सबने सुनी है, लेकिन मुझे लगता है कि मिस्त्री जी ने एक निष्पक्ष चुनाव कराया है और सब लोगों ने मिलकर इस चुनाव को अप्रिशिएट किया है। 9000 चुने हुए लोगों ने एक अध्यक्ष चुना है, ये किसी और दल ने आज तक नहीं किया है। हमारे यहाँ ओपन, ट्रांसपेरेंट और एक खुले माहौल में चुनाव हुआ, लोगों ने अपना मत दिया और आज भारी बहुमत से खड़गे साहब जीते हैं। और मैं समझता हूँ जिस पृष्ठभूमि से वो आते हैं, जमीनी नेता हैं, एक दलित समाज से आते हैं, लेकिन पूरे कर्नाटक, पूरे देश में उनके राजनीति को लोग जानते हैं। हम सबके लिए बड़ा शुभ संकेत है। मैंने अपनी शुभकामनाएं दी हैं। मुझे पूरा विश्वास है आज हमारे जो विरोधी दल हैं उनके अंदर एक घबराहट महसूस हो रही होगी कि खड़गे साहब के अध्यक्ष बनने के बाद नई ऊर्जा, नई ताकत और नए जोश के साथ तमाम कांग्रेस जन एकजुटता से आगे बढ़ेंगे।
ତେବେ ଆପଣମାନେ ଶୁଣୁଥିଲେ ଯେ ସଚିନ ପାଇଲଟ ଯେଉଁ ପ୍ରକାରର ମତାମତ ଦେଉଥିଲେ, ସେ କହୁଥିଲେ ଯେ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ପୃଷ୍ଠଭୂମିରୁ ଆସନ୍ତି, ଯେଉଁ ଜମିନି ହକର କଥା ସେ କହିଛନ୍ତି ବା ଗ୍ରାଉଣ୍ଡ ଲେଭେଲରୁ ଆସନ୍ତି, ସେହି ସ୍ଥାନରୁ ଆସିଥିବା ଜଣେ ବ୍ୟକ୍ତି ଯେତେବେଳେ ଅଧ୍ୟକ୍ଷ ହୁଅନ୍ତି ସେତେବେଳେ କଂଗ୍ରେସରେ ଉର୍ଜା ଆସିଯାଏ ବୋଲି ସଚିନ ପାଇଲଟ କହିଛନ୍ତି। ତା ପୂର୍ବରୁ ଶଶି ଥରୁର ମଧ୍ୟ ନିଜର ମତ ଉପସ୍ଥାପନ କରିଥିଲେ। ଶଶି ଥରୁର କହିବା ପାଇଁ ଚେଷ୍ଟା କରିଥିଲେ ଯେ କଂଗ୍ରେସର ନୂଆ ଯୁଗ ଆରମ୍ଭ ହୋଇଯାଇଛି ଏବଂ ଏହାରି ମଧ୍ୟରେ ଯଦି ଦେଖିବା ସବୁଆଡୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଶୁଭେଚ୍ଛା ଦିଆଯାଉଛି, ଯେହେତୁ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚିତ ହୋଇଛନ୍ତି। ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସରେ କହିସାରିଛନ୍ତି ଯେ ଏବେ କଂଗ୍ରେସର ସମସ୍ତ କଥା ସିଧାସଳଖ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
काउंटिंग खत्म हो गई है। 7897 वोट पाकर खड़गे साहब प्रबल बहुमत से जीत गए। 7897 वोट पाके खड़गे साहब निर्णायक विजय प्राप्त कर चुके हैं। उनको 1000 के आसपास वोट मिला है।
8 गुना वोट हमें ज्यादा मिला।
लगभग 89% के आसपास वोट खड़गे जी के पक्ष में है और 11% वोट थरूर साहब के पक्ष में है। तो मुझे लगता है कि कांग्रेस के नेताओं ने, कार्यकर्ताओं ने और जो पीसीसी डेलीगेट के तौर पे जो मतदाता थे हमारे, उन मतदाताओं ने एक बहुत बड़ा धर्म निभाया और एक बहुत बड़ा ऐतिहासिक काम किया, काम पूरा किया है। जो लोग कांग्रेस के अंदर कोई इंटरनल डेमोक्रेसी नहीं है, कोई जनतांत्रिक परंपराओं में हमारा विश्वास नहीं है, इस प्रकार के आरोप लगाते थे, उन सभी लोगों के मुंह पर एक जोरदार तमाचा पड़ा है और कांग्रेस पार्टी ने एक बहुत बड़ी मिसाल पेश की है तमाम पॉलिटिकल पार्टियों के समक्ष। और तमाम पॉलिटिकल पार्टियों को अब जाके अपने अध्यक्ष के चुनाव के लिए भी इस प्रकार की प्रक्रिया का पालन करना चाहिए, अगर वो जनतंत्र में विश्वास करते हैं तो।
It's a fantastic day for us because coming from Karnataka, for us it's a matter of great pride also. After Nijalingappa ji, Kharge Saab is the next president of Congress from Karnataka. And also his vast experience, able leadership, mature leadership will really help in rejuvenating and re-strengthening the Congress party. And along with the guidance of course, Sonia ji and Rahul ji, I'm sure things are going to look much better for the party in the future. Many challenging days ahead, but I think this has given a new spirit and a new enthusiasm to the Congress party.